ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏ ଖବର ଉପରେ ନଜର ପକାନ୍ତୁ। କିସ୍ କୁ ଲାଗିଲା ବଡ଼ ଝଟକା। ଦର୍ଶକ ବନ୍ଧୁ, କିସ୍ କୁ ଲାଗିଲା ବଡ଼ ଝଟକା, ତାର କାରଣ ତ ଆମେ ନିଶ୍ଚିତ ଭାବରେ କହିବୁ, କିନ୍ତୁ ବର୍ତ୍ତମାନ ଯେ କିସ୍ର ଯେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଯେ ପ୍ରତିଷ୍ଠାତା, କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଯିଏକି ପୂର୍ବତନ ବିଧାୟକ, ବିଜେଡି ବିଧାୟକ ଥିଲେ, ଆଉ ଯେତେବେଳେ ଇଲେକ୍ସନ ଲଢ଼ିଥିଲେ କନ୍ଧମାଳ ଜିଲ୍ଲାରୁ, ସେତେବେଳେ ସେ ସୁକାନ୍ତ ପାଣିଗ୍ରାହୀଙ୍କ ଠାରୁ ମଧ୍ୟ ପରାସ୍ତ ହୋଇଥିଲେ ଏବଂ ତାପରେ ସେ ରାଜନୀତିର ସନ୍ନ୍ୟାସ ମଧ୍ୟ ନେଇଥିଲେ। ରାଜନୀତିରୁ ସେ ସବୁଦିନ ଲାଗି ସନ୍ନ୍ୟାସ ମଧ୍ୟ ନେଇଥିଲେ। କିନ୍ତୁ ତାପରେ ବର୍ତ୍ତମାନ ଲାଗିଛି ତାଙ୍କ ପାଇଁ ଗୋଟେ ବଡ଼ ଝଟକା, କାରଣ 4 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନରେ ଲାଗିଛି ରୋକ। ଏବଂ ଏଥିପାଇଁ ଆମେ କହିବାକୁ ଚାହୁଁଛୁ, ଜୁନ୍ 21ରେ ଜିଲ୍ଲାପାଳଙ୍କୁ ମଧ୍ୟ ଆସିଥିଲା ଚିଠି କେନ୍ଦ୍ର ମନ୍ତ୍ରାଳୟରୁ ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଆଦିବାସୀ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ, ସିଏ କି ଖୋର୍ଦ୍ଧା ଜିଲ୍ଲାପାଳକୁ ସେ ଚିଠି ପଠାଇଥିଲେ ଏବଂ ୟା ଉପରେ ରୋକ ମଧ୍ୟ ଲଗାଇଥିଲେ। ଏ କ୍ଷେତ୍ରରେ ଜିଲ୍ଲାପାଳ କହିଛନ୍ତି, ଯେତେବେଳେ ଆମେ ଏ ବିଷୟରେ ଆଗରୁ କ'ଣ ହେଇଥିଲା ଜାଣିନୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କେନ୍ଦ୍ର ମନ୍ତ୍ରାଳୟରୁ ଚିଠି ପାଇଛୁ, ତା ଅନୁସାରେ ତଦନ୍ତ କରାଯିବ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଜୁନ୍ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଜୁନ୍ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ କିସ୍ ସପକ୍ଷରେ ରାଜସ୍ୱ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟା ଜିଲ୍ଲାପାଳ ଆରମ୍ଭ କରିଥିଲେ। ତେଣୁ ଆଦିବାସୀ ମନ୍ତ୍ରାଳୟକୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ନ ମିଳିବା ଓ ଆନୁଷ୍ଠାନିକ ଅନୁମୋଦନ ଦିଆ ନଯିବା ପର୍ଯ୍ୟନ୍ତ ସେହି କିସମ ପରିବର୍ତ୍ତନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଜୁଏଲ ଓରାମ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମନ୍ତ୍ରାଳୟ ମଧ୍ୟ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟୀକରଣ ମାଗିଛି। ମୁଖ୍ୟ ସଚିବଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଓରାମ କହିଛନ୍ତି। କିସ୍ ଜଙ୍ଗଲ ଜମି କିସମ ପରିବର୍ତ୍ତନକୁ ନେଇ ମିଳିଥିବା ଅଭିଯୋଗ ଆଧାରରେ ମନ୍ତ୍ରୀ ଜୁଏଲ ଓରାମ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସାଧାରଣ ନିର୍ବାଚନର କିଛିଦିନ ପୂର୍ବରୁ କିସ୍ ଦଖଲରେ ଥିବା ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ମନ୍ତ୍ରାଳୟରୁ ଅନୁମୋଦନ ମିଳିଥିବା ନେଇ କିସ୍ ପକ୍ଷରୁ ଗଣମାଧ୍ୟମରେ ବିଜ୍ଞାପନ ଜାରି ହୋଇଥିଲା। କିସ୍ ବେଆଇନ ଭାବେ ଜଙ୍ଗଲ ଜମିକୁ ଦଖଲରେ ରଖିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ତେବେ ଏ ନେଇ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।